ରାଜ କୁନ୍ଦ୍ରା ଜେଲ୍ ଯିବା ପରେ ମୁହଁ ଖୋଲିଛନ୍ତି ବଲିଉଡ ଅଭିନେତ୍ରୀ ପତ୍ନୀ ଶିଳ୍ପା ସେଟ୍ଟୀ। ଏଥିପାଇଁ ପ୍ରସଙ୍ଗର ନାଁ ରଖିଛୁ ମୁହଁ ଖୋଲିଲେ ଶିଳ୍ପା। ଏଠି ମୁଁ କହି ରଖିବାକୁ ଚାହିଁବି, ତାଙ୍କ ଉପରେ ଅନେକ ଆରୋପ ଲଗାଇ ବହୁ ଗୁଜବ ପ୍ରଚାର ହେଉଥିବା ଶିଳ୍ପା ସେଟ୍ଟୀ ଏବେ କହିଛନ୍ତି, ତାଙ୍କୁ ଟ୍ରୋଲ କରାଯାଉଥିବା ବେଳେ ସେ ଭାବବିହ୍ୱଳ ପୋଷ୍ଟରେ ଏହାର ଜବାବ ବି ରଖିଛନ୍ତି। ବର୍ତ୍ତମାନ ସେ ନୀରବ ରହିଥିବା ବେଳେ ଆଗକୁ ମଧ୍ୟ ନୀରବ ରହିବେ, ସମୟ ସହିତ ସତ ଆଗକୁ ଆସିବ ବୋଲି ଶିଳ୍ପା ପୋଷ୍ଟରରେ ଜଣାଇଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ଗତ କିଛି ଦିନ ଧରି ସେ ଖରାପ ଦିନ ଦେଇ ଗତି କରୁଛନ୍ତି। ଗଣମାଧ୍ୟମ ଏବଂ ତଥାକଥିତ ଶୁଭଚିନ୍ତକମାନେ ତାଙ୍କୁ ଅନେକ କଥା ଶୁଣାଇଛନ୍ତି। ଜଣେ ସେଲିବ୍ରିଟି ଭାବରେ କେବେ ଅଭିଯୋଗ କିମ୍ବା ନିଜ ଆଡ଼ୁ ମତ ରଖିବା ତାଙ୍କର ଚିନ୍ତାଧାରା ନୁହେଁ। ବର୍ତ୍ତମାନ ତଦନ୍ତ ଚାଲିଛି। ମୁମ୍ବାଇ ପୋଲିସ ଏବଂ ଭାରତର ଆଇନ ବ୍ୟବସ୍ଥା ଉପରେ ତାଙ୍କର ଭରସା ଅଛି। ସେ ନ୍ୟାୟ ବ୍ୟବସ୍ଥାରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଜଣେ ମା ଭାବରେ ତାଙ୍କ ସନ୍ତାନମାନଙ୍କ ପାଇଁ ତାଙ୍କ ପରିବାରର ବ୍ୟକ୍ତିଗତ ତଥ୍ୟକୁ ସମ୍ମାନ ଦେବାକୁ ନିବେଦନ କରିଛନ୍ତି ଶିଳ୍ପା। ଘଟଣା ସମ୍ପର୍କରେ ଅବଗତ ନଥାଇ ଅର୍ଦ୍ଧସତ୍ୟରେ କୌଣସି ମନ୍ତବ୍ୟ ଦେବାରୁ ଓହରିବାକୁ ସେ ନିବେଦନ କରିଛନ୍ତି ଏବଂ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ଗଣମାଧ୍ୟମ ଉପରେ ବର୍ଷିଛନ୍ତି ଶିଳ୍ପା ସେଟ୍ଟୀ। ଶିଳ୍ପା ସେଟ୍ଟୀଙ୍କ ପ୍ରତିକ୍ରିୟା ଉପରେ ସମସ୍ତଙ୍କର ନଜର ରହିଥିଲା। ଏତେ ଦିନ ପରେ ପରେ ଔପଚାରିକ ଭାବରେ ଶିଳ୍ପା ସେଟ୍ଟୀ କୌଣସି ଉତ୍ତର ରଖୁନଥିଲେ, ଗଣମାଧ୍ୟମ ଆଗକୁ ଆସୁନଥିଲେ। କିନ୍ତୁ ଏକ ପ୍ରେସ୍ ରିଲିଜ୍ ଦ୍ୱାରା ଆମେ କହିପାରିବା, ଏଠି ସୋସିଆଲ ମିଡିଆରେ ପ୍ରକାଶିତ ଏକ ପେପର ମାଧ୍ୟମରେ ସେ ଜଣାଇଛନ୍ତି ଯେ ତାଙ୍କର ଆଭିମୁଖ୍ୟ ଏ ପୁରା ଘଟଣାକ୍ରମକୁ ନେଇକରି କ'ଣ ଅଛି। ଗଣମାଧ୍ୟମ ଭୁଲ ତଥ୍ୟ ପ୍ରକାଶ ନ କରୁ ବୋଲି ମଧ୍ୟ ଏହି ଲେଖାରେ ସେ ଲେଖିଛନ୍ତି। ଏବଂ ଶିଳ୍ପା ସେଟ୍ଟୀ ମୁହଁ ଖୋଲିବା ପରେ ପରେ ବର୍ତ୍ତମାନ ଆଇନଗତ ଦିଗକୁ ନେଇକି ମଧ୍ୟ ବିଭିନ୍ନ ଚର୍ଚ୍ଚା ହେଉଛି। ଏ ଘଟଣା ଆଗକୁ ଆଗାମୀ ଦିନରେ କେଉଁ ମୋଡ଼ ନେବାକୁ ଯାଉଛି? ବର୍ତ୍ତମାନ ସମୟରେ ଶିଳ୍ପା ସେଟ୍ଟୀଙ୍କର ସ୍ୱାମୀ ରାଜ କୁନ୍ଦ୍ରାଙ୍କର ସମ୍ପୃକ୍ତି ଏ ପୁରା ଘଟଣା ସହିତ ଆହୁରି କେମିତି ରହିଛି, ତାକୁ ମଧ୍ୟ ଏପଟେ ତଦନ୍ତ ଚାଲିଛି ଏବଂ ପ୍ରତ୍ୟେକଟି ତଦନ୍ତ ଦିଗରେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି, ଯାହା ପୁରା ଘଟଣାକୁ ଆହୁରି ରୋଚକ କରି ପକାଉଛି। ଏବଂ ଖାସ କରିକି ଏହି ଘଟଣାକ୍ରମରେ ଆହୁରି ଅନେକ ବ୍ୟକ୍ତି ବିଶେଷଙ୍କର ହାତ ଥିବା ମଧ୍ୟ କଥା ଚର୍ଚ୍ଚାକୁ ଆସୁଛି। ତାରି ଭିତରେ ଶିଳ୍ପାଙ୍କର ଏହି ବୟାନକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ପ୍ରେସର ସ୍ୱାଧୀନତାକୁ ନେଇକି ମଧ୍ୟ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠି କୋର୍ଟ ମଧ୍ୟ ତାଙ୍କୁ କହିଥିଲେ ଯେ ସେ ଗଣମାଧ୍ୟମର ଲେଖା ଉପରେ ବା ଗଣମାଧ୍ୟମ ଯେଉଁ କଥାଟି ପ୍ରକାଶ କରୁଛି ସେଠି ସେ ହସ୍ତକ୍ଷେପ କରିବେ ନାହିଁ, ଏହା ପ୍ରେସ୍ ସ୍ୱାଧୀନତା ବୋଲି ସେ ମଧ୍ୟ କହିଥିଲେ କୋର୍ଟ। ତାରି ଭିତରେ ମୁହଁ ଖୋଲିଛନ୍ତି ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରା ଜେଲ୍ ଯିବା ପରେ ପ୍ରଥମ ଥର ପାଇଁ ଏ ନିଜର ଅଭିବ୍ୟକ୍ତି ଶିଳ୍ପା ସେଟ୍ଟୀ ପ୍ରକାଶ କରିଛନ୍ତି। ଟ୍ରୋଲ ନେଇ ଭାବବିହ୍ୱଳ ହୋଇଛନ୍ତି, ପୋଷ୍ଟ ଯାହା ଉଲ୍ଲେଖ ରହିଛି ଏବଂ ଏହାର ଜବାବ ରଖିବାକୁ ଶିଳ୍ପା ସେଟ୍ଟୀ ଚେଷ୍ଟା କରିଛନ୍ତି ନିଜର ପୋଷ୍ଟ ମାଧ୍ୟମରେ। ସୋସିଆଲ ମିଡିଆରେ କିଛି ସମୟ ପୂର୍ବରୁ ଏହି ପୋଷ୍ଟ ପ୍ରକାଶ ପାଇଥିଲା। ଦୀର୍ଘ ସମୟ ଧରି ଖାସ କରିକି ଗଣମାଧ୍ୟମ ଶିଳ୍ପା ସେଟ୍ଟୀଙ୍କର ପ୍ରତିକ୍ରିୟା ଚାହୁଁଥିଲା ଏବଂ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ନ ଆସିକି ବି ଶିଳ୍ପା ସେଟ୍ଟୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜର ଅଭିବ୍ୟକ୍ତି ଏବଂ ଏ ପୁରା ଘଟଣାକୁ ନେଇକି ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି ତା ଉପରେ ବିଶ୍ୱାସ ଥିବା କଥା ଶିଳ୍ପା ସେଟ୍ଟୀ କହିଛନ୍ତି।